ମନେ ମନେ କରୁଛି ଗର୍ବ ଅହଙ୍କାର। ପ୍ରଭୁ କହିଲା ପରେ ମଧ୍ୟ ନ ବୁଝୁଛି କାହାର ବାରଣ। ସତ୍ୟ ହେଉଛି ମହାନ, ସତ୍ୟକୁ ତ୍ୟାଗ କଲେ ଭୋଗିବାକୁ ପଡ଼େ ନରକ ଯନ୍ତ୍ରଣା। ଏମିତି ଯେମିତି ମନେ ମନେ ଗର୍ବ ଅହଙ୍କାର କରି କହୁଛି ବସିବ ଉଚ୍ଚର ଆସନେ। ନାଇଁ ଲୋ ରୁକ୍ମିଣୀ ନାଇଁ, ଏହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଦିନ ଆସିବ, ଦିନେ ନା ଦିନେ ଧରିବୁ ତୁ ମୋହର ପାଦ।
ସତ୍ୟଭାମା, କଣ କହିଲ? ନାଇଁ, ତୁମେ କଣ କହିଲ? ମୁଁ ତୁମ ପାଦ ସେବା କରିବି?
ହଁ ହଁ, ତମେ ମୋର ପାଦ ସେବା କରିବ, ପାଦ।
ସେଇ ଆଶାଟା ତୁମ ମନରେ ଭାବିବାଟା ମୂର୍ଖତାର ପରିଚୟ। ଆଉ ଶୁଣ, ତୁମର ଯେତିକି ଅଧିକାର ଅଛି ଦ୍ୱାରିକାପୁରରେ, ମୋର ମଧ୍ୟ ସେତିକି ଅଧିକାର ଅଛି।
ମୁଁ କଣ ମନା କରୁଛି?
ହଁ?
ମନା କରୁଛି ତମର ଅଧିକାର ନାହିଁ ବୋଲି? ମୁଁ ଭଲ ଭାବରେ ଜାଣିଛି ତମେ ହଉଛ ଦ୍ୱାରିକାର ପାଟରାଣୀ। ପାଟରାଣୀ ବୋଲି ଆମ ସପ୍ତରାଣୀକୁ ତମେ ଘୃଣା କରିବ?
ମୁହଁ ସମ୍ଭାଳି କଥା କୁହ, ନଚେତ ଏମିତି ଖେଳ ଖେଳିବି, ସେ ଖେଳରେ ତୁମେ ସାଜିବ ମାନେ?
ଶିକାରୀ ତ। ସତ କହିଲେ ଶତ୍ରୁ ହେବାକୁ ପଡେ ଏ ଦୁନିଆ ଦାଣ୍ଡରେ। ତମେ କଣ ଭାବୁଛ ତୁମର ଏଇ ସୁନ୍ଦର ରୂପ ଯୌବନ ଦେଖି ପ୍ରଭୁ ତମକୁ ମଥାରେ ଧରି ବୁଲିବେ?
ନିଜେ ଆଗ ନିଜକୁ ସଂଯତ କର, ତାପରେ ଯାଇ ଅନ୍ୟକୁ ଶିକ୍ଷା ଦେବ। ଆଉ ତା ନହିଲେ ଜାଳି ଦେବି ମୋର କୁଚକ୍ର ଅଗ୍ନିରେ।
ଏ ମୂର୍ଖ ଆଗରେ ପଣ୍ଡିତର ଭାଷା ଗୁଡାକ ଇଙ୍ଗିତ ଲାଗେ।
ଏ ହଁ?
କାହିଁକି ଜାଣିଛ?
କାହିଁକି?
କାହିଁକି ନା ତା ମନଟା ଥାଏ ସେ ଅମଙ୍ଗଳ ପଥରେ। ତମ ମନଟା ବି ସେମିତି ଅଛି ସେଇ ଅମଙ୍ଗଳ ପଥରେ।
ମୁଁ ଅମଙ୍ଗଳ ପଥରେ ଅଛି?
ହଁ ହଁ, ତମେ ହେଉଛ ଗୋଟେ ମଙ୍ଗୁଳା କନ୍ୟା।
ଏ ଚୁପ୍ କର କହୁଛି। ମୁଁ ତ ଲାଗୁଛି ମୋର ଏ ପାଟରାଣୀ ଦେଖି ତୁମେ ସହ୍ୟ କରିପାରୁନ ସପ୍ତରାଣୀ ଗଣ, ତେଣୁ ମୋ ସାଙ୍ଗରେ କଳି କରୁଛ କଳି।
ସେଇଆ ନୁହଁ, ପ୍ରଭୁ ମତେ ବେଶୀ ଭଲ ପାଆନ୍ତି ବୋଲି ତମକୁ ବୋଧେ ଈର୍ଷା ଲାଗୁଛି ନା?
ଆଉ ଈର୍ଷାରେ ତ ତୁମେ ପୁରା ଜଳି ଗଲଣି। ଈର୍ଷା ତା ନ ହେଇଥିଲେ ମୋ ସଙ୍ଗରେ କରିଥାନ୍ତ। କଣ ପାଇଁ ଜାଣିଛ?
କାହିଁକି?
ପ୍ରଭୁ ମତେ ଭଲ ପାଉଛନ୍ତି ବୋଲି ହରଣ କରି ଆଣି ଦେଇଛନ୍ତି ପାଟରାଣୀର ଆସନ। ତାକୁ ତୁମେ ସହ୍ୟ ନ କରିପାରି ମୋ ସଙ୍ଗରେ ଯୁକ୍ତି କରୁଛ।
ଏ ରୁକ୍ମିଣୀ, ଏ!
ଏ ସତ୍ୟଭାମା,
ଲଜ୍ଜା ନାହିଁ ମୁଖେ ମାରୁଛ ଫୁଟାଣି, ଭାଙ୍ଗି ଦେବି ତୁମ ଟାଣପଣ, ଭାଙ୍ଗି ଦେବି ତୁମ। ଶିଶୁପାଳ ପଦେ ଦେଇଥିଲ ମନ, ଦେଇଥିଲ ତୁମ ମନ ପ୍ରାଣ, ଦେଇଥିଲ ତୁମ।
ସତ୍ୟଭାମା,
ପିନ୍ଧିତା ସିନ୍ଦୁର ମଥାରେ ତୁମର, ଚଢି ଆସିଥିଲ ରଥେ ତାର, ଚଢି ଆସିଥିଲ। ଲଜ୍ଜା ମହତକୁ ପାଶୋରି ମନର ବ୍ରଜର ମନରେ ଦେଲ ହସ, ବ୍ରଜର ମନରେ ଦେଲ ହସ।
ଏ ଗର୍ଜନ ବନ୍ଦ କର ହେ ଶକ୍ରଜିତ କନ୍ୟା।
ତମେ ବି ଚୁପ୍ ହେଇଯାଅ ରୁକ୍ମିଣୀ।
ଆଉ ବେଶୀ ଗର୍ଜନ କଲେ ମୂର୍ଧନ ଫାଟ ହୋଇ ମାରିବ। ଆଉ ତୁମେ କଣ ଭାବିଛ ସପତନୀ ସ୍ନେହ ବୋଲି ସଜାଇ ହେଉଛ ବସିବ ଦ୍ୱାରିକାରେ ପାଟରାଣୀ ହୋଇ?
ଏ, ଆବଶ୍ୟକ ନାହିଁ।
ତାହା କେବେ ନହିବ ସମ୍ଭବ।
କଣ କରିବ?
ବସିଛି, ବସି ଆସିଛି ସଦା ସର୍ବଦା ପାଟରାଣୀର ଆସନେ, ଆଉ ସବୁଦିନ ପାଇଁ ସବୁଦିନ ପାଇଁ ବସିବି ଏହି ଦ୍ୱାରିକାରେ ପାଟରାଣୀ ହୋଇ।
ଏ ରୁକ୍ମିଣୀ,
କର୍ମ ହେଲା ମନ୍ଦ, ଭୁଲିଲା ଆନନ୍ଦ, ମତେ ତୁମେ ନିନ୍ଦା କଲ ହେ। ଭାବିଛ ବସିବ ପାଟରାଣୀ ହୋଇ, ଭାବିଛ ବସିବ ପାଟରାଣୀ ହୋଇ ଦ୍ୱାରିକାର ସିଂହାସନ ହେ। ଜଗତ ଠାକୁର ପ୍ରଭୁ ଚକ୍ରଧର ବିଚାର କରିବେ ଆମ ଦୁହିଁଙ୍କର। ଜଗତ ଠାକୁର ପ୍ରଭୁ ଚକ୍ରଧର ବିଚାର କରିବେ ଆମ ମୋ ପାଦ ହାରିବ ସମ୍ପଦ, କାନ୍ଦି ବୁଲୁଥିବ ଏ ଦୁନିଆ ଦଣ୍ଡ। ହାରିବ ମୋ ପାଦ, ହାରିବ ସମ୍ପଦ, କାନ୍ଦି ବୁଲୁଥିବ ଏ ଦୁନିଆ ଦଣ୍ଡ। ପାଟରାଣୀ ହୋଇ ବସିଥିବି ମୁହିଁ, ପାଟରାଣୀ ହୋଇ ବସିଥିବି ମୁହିଁ, ବ୍ରଜରାଜ ଗୀତେ କହି ହେ।
ହେ ରୁକ୍ମିଣୀ, ଆଉ ଏଠି ବୃଥାରେ ମୋ ସଙ୍ଗରେ କଳି ନ କରି ଚାଲ ଯିବା ପ୍ରଭୁଙ୍କ ନିକଟକୁ, ପଚାରିବା କାହାକୁ ସେ ବେଶୀ ଭଲ ପାଆନ୍ତି।
ଏ ସତ୍ୟଭାମା, ଆଲୋ କାହିଁକି ବିଳମ୍ବ କରୁଛ? ଚାଲୁନ ଯିବା ପ୍ରଭୁ ନାରାୟଣଙ୍କ ନିକଟକୁ, ଆଉ ଦେଖିବ ପ୍ରଭୁ କେବଳ ମୋତେ ହିଁ ଭଲ ପାଉଛନ୍ତି ବୋଲି ତୁମରି ସମ୍ମୁଖେ କହିବେ। ଆଉ ଚାଲ।
ହଉ, ଠିକ ଅଛି, ଚାଲ।
ଚାଲୁନ।
ନାରାୟଣ ନାରାୟଣ ନାରାୟଣ। କେଉଁଆଡ଼େ ଯାଉଛନ୍ତି ବେନି ମାତା?
ବିଚାର ନିମନ୍ତେ ଯାଉଛୁ।
ବିଚାର ନିମନ୍ତେ?
ତମେ ତ ସବୁ କଥା ଜାଣିପାର ଦେବର୍ଷି।
ମା ସତ୍ୟଭାମା,
କହିପାରିବ ଆମ ଦି ଜଣଙ୍କଠୁ ପ୍ରଭୁ କାହାକୁ ବେଶୀ ଭଲ ପାଆନ୍ତି?
କହୁନାହାନ୍ତି ଦେବର୍ଷି, ପ୍ରଭୁ ନାରାୟଣ କଣ ମତେ ଭଲ ପାଉନାହାନ୍ତି?
ମା,
କୁହନ୍ତୁ ଦେବର୍ଷି, ପ୍ରଭୁ କଣ ମତେ ବେଶୀ ଭଲ ପାଆନ୍ତିନି?
ନାରାୟଣ ନାରାୟଣ ନାରାୟଣ। ମା ସତ୍ୟଭାମା, ମା ରୁକ୍ମିଣୀ, ମୁଁ ଦେଇପାରିବି ନାହିଁ, ଆପଣ ଦୁହିଁଙ୍କର ବିଚାର ମା।
ଦେବର୍ଷି, ଆଉ ତାହେଲେ କିଏ ଦେବ ଆମ ବେନିକ ଉଚିତ ବିଚାର?
ମା ରୁକ୍ମିଣୀ, ମା ସତ୍ୟଭାମା, ଆପଣଙ୍କ ବିଚାର ଦେଇପାରିବେ। ଆପଣ କଣ ଜାଣିନାହାନ୍ତି ବେନି ମାତା?
ଜାଣିଥିଲେ କଣ ଆପଣଙ୍କୁ ପଚାରିଥାନ୍ତୁ?
ମା, ଆପଣଙ୍କ ବିଚାର ଦେଇପାରିବେ, ସିଏ ଆଉ କେହି ନୁହନ୍ତି ମା, ସିଏ ହେଉଛନ୍ତି ଆପଣଙ୍କର ସ୍ୱାମୀ ବୈକୁଣ୍ଠ ବିହାରୀ ନାରାୟଣ।
ହେଲେ ଆମେ ନିଜକୁ ନିଜେ କେମିତି ଯାଇ ପଚାରିବୁ? ଆମକୁ କଣ ସେ ଉତ୍ତର ଦେବେ?
ମା ସତ୍ୟଭାମା, ମା ରୁକ୍ମିଣୀ, ଉପାୟ ଅଛି ମା, ଉପାୟ ନିଶ୍ଚୟ ଅଛି।
ଦେବର୍ଷି, ହେଲେ କି ଉପାୟ ଅଛି?
ଯାଇଥିଲି ମା, ଯାଇଥିଲି ଇନ୍ଦ୍ରଭୁବନକୁ ମା।
କୁଆଡେ?
ସେଠାରେ ଅଛି ଏକ ସୁନ୍ଦର ପୁଷ୍ପ। ସେଇ ପୁଷ୍ପ ନାମ ଆପଣ ଜାଣିଛନ୍ତି ମା ସତ୍ୟଭାମା?
କେଉଁ ପୁଷ୍ପ?
କେଉଁ ପୁଷ୍ପ ଦେବର୍ଷି?
ସେଇ ପୁଷ୍ପ ନାମ ହେଉଛି ଶ୍ଵେତ ପଦ୍ମ।
ହେଲେ ଦେବର୍ଷି, ସେଇ ଶ୍ଵେତ ପଦ୍ମ ଫୁଲ ଆମର କଣ ହେବ?
ମା, ମା, ତେବେ ଶୁଣ ମା, ଶୁଣ ମା, ବିଚାର ପାଇଁ କି ଘୁରେ ମୋ ମଥା। ମା ଶୁଣ ମା, ବିଚାର ପାଇଁ କି ଘୁରେ ମୋ ମଥା। କିଏ ରାଣୀ ଚାକରାଣୀ, କିଏ ରାଣୀ ଚାକରାଣୀ, ନ କହି ପାରିବି ମୁଁ ସତ୍ୟ କଥା। ଶୁଣ ମା, ବିଚାର ପାଇଁ କି ଘୁରେ ମୋ ମଥା।
ଦେବର୍ଷି।
ପ୍ରଭୁ ବୈକୁଣ୍ଠ ବିହାରୀ ଧର୍ମ ନୀତିକୁ ଧରି ଦେବେ ତୁମର ବିଚାର, ଚିତ୍ତ ହେ ଆତ୍ମା ତୁମର। ପ୍ରଭୁ ବୈକୁଣ୍ଠ ବିହାରୀ ଧର୍ମ ନୀତିକୁ ଧରି ଦେବେ ତୁମର ବିଚାର, ଚିତ୍ତ ହେ ଆତ୍ମା ତୁମର। ଆନ ଭାବନ ଭାବିଣ, ଆନ ଭାବନ ଭାବିଣ, ଅଶାନ୍ତିର ପଥେ ନ ଘୁର ମଥା। ଶୁଣ ମା, ବିଚାର ପାଇଁ କି ଘୁରେ ମୋ ମଥା। ଶୁଣ ଦେବୀ ବେନିଗିର, ପଦ୍ମ ପୁଷ୍ପ ପାଇଁ ଯିବେ ନନ୍ଦ କହ୍ନାଇ। ଶୁଣ ଦେବୀ ବେନିଗିର, ଅଳି କରିବ ତୁମର। ଶ୍ୱେତ ପଦ୍ମ ପୁଷ୍ପ ପାଇଁ ଯିବେ ନନ୍ଦ କହ୍ନାଇ। ଯେ ପିନ୍ଧିବ ଶ୍ୱେତ ପଦ୍ମ, ଯେ ପିନ୍ଧିବ ଶ୍ୱେତ ପଦ୍ମ, ପାଟରାଣୀ ହେବ ବ୍ରଜର ଗାଥା। ଶୁଣ ମା, ବିଚାର ପାଇଁ ଘୁରେ ମୋ ମଥା। ନାରାୟଣ ନାରାୟଣ।
ତେବେ ଠିକ ଅଛି ଦେବର୍ଷି।
ମା।
ତୁମରି କଥା ମାନି ଛୁଟି ଯିବି ପ୍ରଭୁ ନାରାୟଣଙ୍କ ନିକଟକୁ, ଆଉ ପଠାଇବି ସେଇ ଇନ୍ଦ୍ରପ୍ରସ୍ଥକୁ।
ମା। ମା।
ନେଇ ଆସିଲେ ସ୍ୱର୍ଗର ଶ୍ୱେତ ପଦ୍ମ ପିନ୍ଧିବି ମୋହର ମଥାରେ।
ନାରାୟଣ ନାରାୟଣ।
ତୁହିଟା ନୁହେଁ ଲୋ ଶକ୍ରଜିତ କନ୍ୟା ସତ୍ୟଭାମା, ତୁହିଟା ନୁହେଁ।
କାହିଁକି?
କାହିଁକି ନା ପ୍ରଭୁ କେବଳ ମତେ ହିଁ ଭଲ ପାଉଛନ୍ତି, ଆଉ ସ୍ୱର୍ଗର ଶ୍ୱେତ ପଦ୍ମ ଆଣିଦେବେ ମୋରି ହସ୍ତରେ। ଆଉ ସେଇ ଦିନଠୁ ଏ ଦ୍ୱାରିକାରେ ରାଜୁତି ଚାଲିବ କେବଳ ମୋର, ମାନେ ଏ ରୁକ୍ମିଣୀ ସୁନ୍ଦରୀର। ଆଉ ତୁମ ସପ୍ତରାଣୀ ସେବିବ ମୋହର ପୟର, ମୋହର ଆତଙ୍କରେ ଭୟଭୀତ ହେବ ଏ ଦ୍ୱାରିକା ଭୁବନ। କାହିଁକି ନା ମୁଁ ବିଦର୍ଭ ରାଜକନ୍ୟା ରୁକ୍ମିଣୀ ସୁନ୍ଦରୀ। ଆଉ ଥରେ ରାଗିଲେ ନା ନୁହେଁ ମୁଁ କାହାରି, ତେଣୁ ମୋ ନାଁଟା ରୁକ୍ମିଣୀ ସୁନ୍ଦରୀ।
ଏ ଦେଖିଲ ତ ଦେବର୍ଷି?
ମା।
ଦେଖିଲ?
ନାରାୟଣ ନାରାୟଣ।
ଏଇ ରୁକ୍ମିଣୀର କେତେ ଗର୍ବ ଅହଙ୍କାର।
ମା।
ସ୍ୱର୍ଗର ଶ୍ଵେତପଦ୍ମ ପିନ୍ଧି ଆମ ସପ୍ତରାଣୀକୁ ଘୃଣା କରୁଛି।
ମା।
ଆଉ ଇଚ୍ଛା କରୁଛି ପିନ୍ଧିବ ସ୍ୱର୍ଗର ଶ୍ଵେତପଦ୍ମ।
ନାରାୟଣ ନାରାୟଣ।
ହେଲେ ଗୋଟିଏ କଥା ମନେ ରଖିଥାଅ ଦେବର୍ଷି।
କେଉଁ କଥା ମା ସତ୍ୟଭାମା?
ସୁନ୍ଦରୀ ନାରୀ ନୁହନ୍ତି କାହାରି। ଏମିତି ମିଠା ମିଠା କଥା କହି ସ୍ୱାମୀ ଦେଢ଼ଶୁରକୁ ମୋହି ଦେବେ ଯେ ଯେମିତି ପାଗଳ ହୋଇ ତା ଚାରିପାଖେ ବୁଲୁଥିବେ।
ମା। ମା।
ହେଲେ ମୁଁ ଶକ୍ରାଜିତ କନ୍ୟା, ନାମ ମୋର ସତ୍ୟଭାମା, ସତ୍ୟ ପଥରେ ଯିବି। ଆଉ ଯିଏ ଏଇ ଦ୍ୱାରିକାପୁରରେ ଅନ୍ୟାୟ କରିବ, ମୁଁ ତାକୁ ସହଜରେ ଛାଡ଼ିବିନି।
ମା। ମା।
ରହଲ ଅଲକ୍ଷଣୀ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ଦେଖିବି ସ୍ୱର୍ଗର ଶ୍ଵେତପଦ୍ମ ଆଣି ପ୍ରଭୁ କାହାକୁ ଦେବେ, ଏଇ ରୁକ୍ମିଣୀକୁ ନା ସତ୍ୟଭାମାକୁ। ସେଇ ସମୟକୁ କରିବି ଅପେକ୍ଷା।
ମା।
ମୁଁ ଆସୁଛି ଦେବର୍ଷି।
ମା।
ମୁଁ ଆସୁଛି।
ମା, ମା ସତ୍ୟଭାମା, ମା, ମା। ନାରାୟଣ ନାରାୟଣ ନାରାୟଣ। ବେନି ମାତାଙ୍କ ମଧ୍ୟରେ ଲାଗିଲା ବାଦ ବିବାଦ। ଯିବା ଦେଖିବା କେଉଁ ପାଣିଟା କେଉଁ ଆଡ଼କୁ ଗତି କରୁଛି। ନାରାୟଣ ନାରାୟଣ ନାରାୟଣ। ମନୁଆରେ ମନୁଆରେ, ଅପେକ୍ଷା କର ତୁ ଦେଖିବୁ ଲୀଳା। ସେ କଳା ବଦନ ମଦନ ମୋହନ, ସେ କଳା ବଦନ।